ତାହେଲେ ବିବାହ କରିବାକୁ ରାଜି ହେଉନ କାହିଁକି?
କାହିଁକି? କାହିଁକି ନା
ଗୁଟକା ଭିଡିଓ କରୁଛୁ କିରେ?
କାହିଁକି ନା ଏଠି ରାତି ପାହିଲେ ମଣିଷମାନଙ୍କର ମୋଡ଼ ବଦଳିଯାଏ, ପୁରୁଷମାନଙ୍କ ଗନ୍ଧରେ ଆମେ ସବୁ ହଜି ଯାଉ।
ମାନେ?
ମାନେ ମୁଁ ହଉଛି ଗୋଟେ ମାଳିସାହିର ଝିଅ। ପ୍ରତ୍ୟେକ ରାତିରେ ନାରୀ ମାଂସ ପାଇଁ ଶହ ଶହ ପୁରୁଷଙ୍କର ଭିଡ଼ ଲାଗେ। ଯଦି ମୋ ମା ଗୋଟେ ବେଶ୍ୟା, ମୁଁ ସେଇ ବେଶ୍ୟା ହେଇ ବଞ୍ଚି ରହିବାକୁ ଚାହେଁ।
ତମେ କଣ ଅନ୍ୟ ଝିଅମାନଙ୍କ ପରି ସ୍ୱାମୀ ଆଉ ଘର ସଂସାର କରିବାର ସ୍ୱପ୍ନ ଦେଖିନ?
ଦେଖିଛି, ଅନେକ ଥର ସ୍ୱପ୍ନ ଦେଖିଛି, ଅନେକ ଥର ଭାବିଛି, ହେଲେ ସେସବୁକୁ ମୁଁ ମିଛ ମରୀଚିକା ବୋଲି ଭାବି ମୁଁ ତାକୁ ଭୁଲି ଯାଇଛି।
ମୁଁ ଯଦି ସେଇ ସ୍ୱପ୍ନକୁ ବାସ୍ତବର ରୂପ ଦିଏ?
ଏ ସମାଜ ତାକୁ ତାଚ୍ଛଲ୍ୟ କରିବ, ଏ ସମାଜ ତମ ପରିବାର ତାକୁ ବାଚନ୍ଦ କରିଦେବ।
ତା ବୋଲି ମାନୁ ଆଉ ମୋନାଲିସାର ପ୍ରେମ କାହାଣୀ କଣ ଅଧା ରହିଯିବ? ଆମର ଅମର ପ୍ରେମ କଣ ସବୁଦିନ ପାଇଁ ସମାଧି ପାଇଯିବ?
ନାଇଁ।
ନାଇଁ, ଏ ମାନୁ ସାରା ଜୀବନ ତୁମ ବାଟ ସହ ବାଟ ଚାଲିବ।
ଏ ମନୁ, ତମେ ମୋ କଥା ବୁଝୁନ କାହିଁକି? ଓହୋ, ମୁଁ ତମକୁ କେମିତି ବୁଝେଇବି? ମୁଁ ତମକୁ ଆଉ ବୁଝାଇ ପାରିବିନି, ବୁଝାଇ ପାରିବିନି ମୁଁ।
ମୁଁ କିନ୍ତୁ ନିଷ୍ପତ୍ତି ନେଇସାରିଛି, ଆଉ ମୋ ନିଷ୍ପତ୍ତିରୁ ମୁଁ କେବେ ବି ଓହରି ଯାଇପାରିବିନି।
କଣ ନିଷ୍ପତ୍ତି?
ଏ ମାନୁ ତୁମ ଦେହକୁ ନୁହେଁ, ତୁମ ସେଇ ମନକୁ ଭଲ ପାଏ।
ମନୁ,
ଆରେ ଗୋଟେ ରାତିର ବେଡ ପାର୍ଟନର ପାଇଁ ନୁହେଁ, ସାରା ଜୀବନ, ସାରା ଜୀବନ ତମ ସହ ମିଶି ରହିବାକୁ ଚାହେଁ।
ମନୁ, ଏ Manu, I love you, Manu, I love you. ଏ ମନୁ, ମୁଁ ତମକୁ ଛାଡ଼ି କେବେ ବଞ୍ଚି ପାରିବିନି। I love you, Manu, I love you.
ହେଲେ ତମେ ପାରିବନି ମନୁ, ମତେ ସେ ନର୍କରୁ ଉଦ୍ଧାର କରିପାରିବନି। ଏ ମୋନାଲିସାକୁ ନର୍କରୁ ଉଦ୍ଧାର କରିବାକୁ ହେଲେ ତମେ ଫସିଯିବ ମନୁ, ତମେ ଫସିଯିବ।
ଚାଲ ସାରି ଟୋକେ, ବହୁତ ଭାଷଣ ମାରୁ।
ମୋନାଲିସା।